ଏ ଜାଗାରେ ହେ ସଦାପ୍ରଭୁ, ରାଜା ତୁମ ବଳରେ ଆନନ୍ଦ କରିବେ ଓ ତୁମ୍ଭ ପରିତ୍ରାଣରେ ସେ କେଡ଼େ ମହା ଆନନ୍ଦ କରିବେ। ହାଲେଲୁୟା। ପ୍ରଭୁ ରାଜାକୁ ପରମେଶ୍ୱର ମନୋନୀତ କରୁଛନ୍ତି। କେଉଁ ରାଜାକୁ? ଦାଉଦ ରାଜାଙ୍କୁ। ହାଲେଲୁୟା। ଆମେମାନେ ସମସ୍ତେ ଦାଉଦ ସନ୍ତାନ। ଦାଉଦ ସନ୍ତାନର ମୂଳରୁ ଆମେ ବାହାରିଛୁ। Praise the Lord. ଦାଉଦ ପରମେଶ୍ୱରଙ୍କ ମନୋମୁକ୍ତ ଲୋକ। ସେ ଦାଉଦ ପରମେଶ୍ୱରଙ୍କ ନିକଟରେ ଜୀବନ ପ୍ରାର୍ଥନା କରୁଛନ୍ତି। କି ପ୍ରାର୍ଥନା କରୁଛନ୍ତି? ଆଚ୍ଛା, ଜୀବନ ପ୍ରାର୍ଥନା କଣ ପାଇଁ କରିବାର ଅଛି? ତାଙ୍କୁ ସ୍ତ୍ରୀ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ରାଜ୍ୟ ଅଛି, ଧନ ସମ୍ପତ୍ତି ଅଛି, ସାରା ପୃଥିବୀର ଅଧିକାରୀ ସିଏ। ହାଲେଲୁୟା। ହେଲେ ରାଜା ଏକା ପରମେଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି, ସେ ଆନନ୍ଦ କରି ପ୍ରଭୁଙ୍କ ନିକଟରେ ଜୀବନ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଜୀବନ ପ୍ରାର୍ଥନା ମାନେ କଣ ବୋଲେ, ସେ ଲୋକକୁ ପରମେଶ୍ୱର ଅନନ୍ତ କାଳ ପର୍ଯ୍ୟନ୍ତ ଜୀବନ ଦେବାକୁ ଇଚ୍ଛା କରୁଛନ୍ତି। Praise the Lord. ହେଲା, ଯାକୁବଙ୍କୁ ମଧ୍ୟ ପରମେଶ୍ୱର ସବୁ ଦେଇଥିଲେ। ହାଲେଲୁୟା। ହେଲେ ସେ ମଧ୍ୟ ଆଶୀର୍ବାଦ ପ୍ରାର୍ଥନା କରୁଥିଲେ। Praise the Lord. ପ୍ରଭୁ, ମତେ ତୁମେ ଆଶୀର୍ବାଦ କର ବୋଲେ, ଆରେ ବାବୁ, ତୋତେ ସବୁ ତ ଦେଇଛି ରେ, ଗାଈ ଗୋରୁ ଛେଳି ମାନେ ତୁ ଗଲାବେଳେ ଯୋଡ଼ାକା ଯାଇଥିଲୁ, ତ ସ୍ତ୍ରୀ ବି ନଥିଲା। ହାଲେଲୁୟା। ଗୋଟେ ସ୍ତ୍ରୀ ବୋଲୁ ଦୁଇଟା ସ୍ତ୍ରୀ ପାଇଲୁ, ସେଠୁ 12ଟା ପିଲା, ଗୋଟେ ସୁନ୍ଦର ଝିଅ, ଏତେ ସୁନ୍ଦର ଆଶୀର୍ବାଦ କଲି, ଗାଈ ଗୋରୁ ଛେଳି ମେଣ୍ଢା, ଟଙ୍କା ସୁନା ସବୁ ତ ପାର ଅଛି, ଦାସ ଦାସୀ। ଦାସ ଦାସୀ ବୋଲି ଜାଣିଛ କି ମାସ ବାବୁ? ହଁ, ଅଲିଆ କାମ କରିବା ଲୋକମାନେ, ସ୍ତ୍ରୀ ମାନଙ୍କୁ ସେବା କରିବା ଲୋକମାନେ, ପିଲାମାନଙ୍କୁ ସେବା କରିବା ଲୋକମାନେ, ଆଙ୍କୁ ମଧ୍ୟ ସେବା କରିବା ଲୋକମାନେ, ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି ତାଙ୍କୁ। ହାଲେଲୁୟା। ତାଙ୍କେ ଚାଲି ନ ପାରିଲେ ତାଙ୍କୁ ବୋହିକି ନେବେ। ବଣ ପାହାଡ଼ରେ ଚାଲି ଗଲା ବେଳେ ଆଗ କାଳରେ ରାଜାମାନଙ୍କୁ ରାଣୀମାନଙ୍କୁ ସେ ସବାରିରେ ବସେଇକିରି ନେଉଥିବାର ଲୋକମାନେ। ସତ ମିଛ? ହାଲେଲୁୟା। ଘୋଡ଼ା ମାନଙ୍କରେ, ଓଟ ମାନଙ୍କରେ ବସେଇକି ନେବାର, ହାତୀ ମାନଙ୍କରେ ବସେଇକି ନେବାର। ହାଲେଲୁୟା। ଏଇ ସବୁ ତୁମକୁ ଦେଇଛି, କଣ ଦରକାର ବୋଲି କହିଲେ, ପ୍ରଭୁ, ଏ 60, 70, 80 ବର୍ଷର ଜୀବନକୁ କଣ ପାଇଁ ପ୍ରଭୁ? ହାଲେଲୁୟା। ସତ ମିଛ? ବେଶୀ ବଳ ଥିଲେ 70 ବର୍ଷ, ଆଉ ଟିକେ ବେଶୀ ବଳ ଥିଲେ 80 ବର୍ଷ, 100 ବର୍ଷ ବି ସେଞ୍ଚୁରୀ ମିଶା ମାରିପାରିବ କି ନାହିଁ ଜଣା ନାହିଁ। ହାଲେଲୁୟା। ଯାକୁବ, ଆମର ଅବ୍ରାହମ, ଇସାକ, ଏମାନେ ବୁଢା ହେଇକରି ମରିଲେ। ଦାଉଦ, ହାଲେଲୁୟା, କେ 120 ବର୍ଷ, ମାଙ୍କର ଆଜ୍ଞାଙ୍କର ମା ତ ନାଇଁ କି ସେଞ୍ଚୁରୀ ମାରିଦେଲେ। ହେଲେ ବେଶୀ ବଳ ଥିଲେ ଆଗର ଖାଦ୍ୟ ଖାଇବା ଲୋକମାନେ ବଞ୍ଚିବେ ଟିକେ। ଏବର ଖାଦ୍ୟ କି ଖାଦ୍ୟ? ହଁ, 50 ହେଲା ବେଳକୁ କହିଲେ ସରିଲା ପାଇଟି, ହାଫ ସେଞ୍ଚୁରୀ କାକେ ସାପା, ସେଞ୍ଚୁରୀ ଆରୁ ନାହିଁ, ହାଫ ସେଞ୍ଚୁରୀ ସାପା, ହାଫ ସେଞ୍ଚୁରୀକୁ ବୁଢା ହେଇଯିବେ ପୁରା। Praise the Lord. ଏଇ ଜୀବନ ପାଇଁ ପାଉଲ କହନ୍ତି, ତମେ ଯଦି ଏଇ ଜଗତର ଅଧିକାର ପାଇଁ, ଏଇ ଜଗତର 2 ଦିନିଆ ଜୀବନ ପାଇଁ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛ, ତୁମଠାରୁ ଦୁର୍ଭାଗ୍ୟ ଲୋକ ଆଉ କେହି ନାହିଁ କହିଲେ। ହାଲେଲୁୟା। ଏଇ ସାଧାରଣ ଜଗତର ଲାଇଫ ପାଇଁ ଯୀଶୁଙ୍କୁ ଯଦି ବିଶ୍ୱାସ କରିବ ବୋଲେ ତମେ ଅଭିଶାପର ପାତ୍ର। ଯୀଶୁଙ୍କୁ ବିଶ୍ୱାସ କରିବ ଏଇଥିପାଇଁ, ଦାଉଦ ରାଜା ବିଶ୍ୱାସ କଲା ପରେ ବିଶ୍ୱାସ କରିବାର ଅଛି। ତତେ ସବୁ ମୁଁ ଦେଲି ଯେ ଆଉ କଣ ମାଗୁଛୁ ବୋଲେ, ପ୍ରଭୁ, ଜୀବନର ପ୍ରାର୍ଥନା। ହାଲେଲୁୟା। ଜୀବନ ଦରକାର। ତୁ ଏବେ ବଞ୍ଚିନୁ କି ଜୀବନ ନାହିଁ କି ବୋଲେ, ଏ ଜୀବନ ଏ ଜଗତରେ ରହିଯିବ। ଏ ଜଗତର ମରିଗଲା ପରେ, ଏ ଶରୀର ତ୍ୟାଗ କଲା ପରେ ମତେ ଯୋଉ ଜୀବନ ଅଛି ପ୍ରଭୁ, ସେଇଟା ଦିଅ ବୋଲି କହିଲେ। ହାଲେଲୁୟା। ତୁ ବଡ ଚାଲାକିଟା ବୋଲି କହିଲେ ପ୍ରଭୁ। ହାଲେଲୁୟା। ଆମେ ଚାଲାକି ହେବାର ଅଛି, ସର୍ପ ପରି ଚାଲାକି ହେବାର ଅଛି। କେତେ ଲୋକ ପ୍ରଭୁ ନାଙ୍କେ ଦିଏ ମୁଁ, ଏ ଦିଏ ମୁଁ, ଏ ଦିଏ ମୁଁ ବୋଲି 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 ରହିଯିବେ ସିନା, ମତେ ଜୀବନ ଦିଅ ପ୍ରଭୁ। ଦେଖ, ଏ ପୃଥିବୀରେ ଯେତିକି ମହାପ୍ରଭୁ ମାନେ ଅଛନ୍ତି, ଏ ପୃଥିବୀର ଲୋକମାନେ ମତେ ଟଙ୍କା ଦିଅ ବୋଲି, ମତେ ଘର ଦିଅ ବୋଲି, ମତେ ସ୍ତ୍ରୀ ଦିଅ ବୋଲି, ମତେ ଏଟା ଦିଅ, ସେଟା ଦିଅ ବୋଲି ଏକା ମାଗିବେ। ଆଉ କେତେ ଜଣ ଏମିତି ମାଗିବେ। କେମିତି ମାଗିବେ ବୋଲି କହିଲେ, ତାର ଗୋଡ଼ ପଡ଼ିଯାଉ, କାଟିଯାଉ, ତାର ଘର ଭାଙ୍ଗିଯାଉ, ତାର ସଂସାର ନଷ୍ଟ ହେଇଯାଉ, ହଁ, ତାକୁ ଯଦି ସେ ଯଦି ଆଇଲା ବାଟରେ ଯଦି ଆକ୍ସିଡେଣ୍ଟ ମରିଯିବ ବୋଲେ ତୋତେ 100ଟା ନଡ଼ିଆ ମାରିବି ବୋଲିକରି ଦେବତାମାନଙ୍କୁ ପୂଜା କରିବେ। ତ ଏଇଟା ପ୍ରାର୍ଥନା ନୁହେଁ। ହାଲେଲୁୟା। ଜଣଙ୍କର ଅନିଷ୍ଟ କରିବା ପାଇଁ, ଜଣଙ୍କର ଅମଙ୍ଗଳ କରିବା ପାଇଁ ବା ନିଜର ଅନିଷ୍ଟ କରିବା ପାଇଁ, ନିଜର ମଙ୍ଗଳ କରିବା ପାଇଁ, ନିଜ ଖାଇବା ପିଇବା ପାଇଁ, ଏଇ ଜଗତ ପାଇଁ ତୁମେ ଯୀଶୁଙ୍କୁ ପ୍ରାର୍ଥନା କର ନା, ଯୀଶୁଙ୍କୁ ବିଶ୍ୱାସ କର ନାହିଁ। Praise the Lord. ଯୀଶୁଙ୍କୁ ଏଇଥିପାଇଁ ବିଶ୍ୱାସ କରିବାର ଅଛି ଯେ ଅନନ୍ତ କାଳ ଜୀବନ ପାଇବା ପାଇଁ। Praise the Lord. ଜୀବନର ମୁକୁଟ ପାଇବା ପାଇଁ। ସେ ଲେଖା ହେଇଛି ନା ଦିଦି? ହଁ, ହାଲେଲୁୟା। ଲେଖା ହେଇଛି ସୁନ୍ଦର ଭାବରେ। କାରଣ ତୁମ୍ଭେ ନାନା ମଙ୍ଗଳ ଆଶୀର୍ବାଦ ଘେନି ତାଙ୍କର ସମ୍ମୁଖବର୍ତ୍ତୀ ହେଇଅଛ। ତୁମ୍ଭେ ତାଙ୍କ ମସ୍ତକରେ ଶୁଦ୍ଧ ସୁବର୍ଣ୍ଣ ମୁକୁଟ ଦେଇଅଛ। ସେ ତୁମ ନିକଟରେ ଜୀବନ ପ୍ରାର୍ଥନା କଲେ ତୁମେ ତାହା ତାଙ୍କୁ ଦେଲ, ଆହୁରି ଅନନ୍ତ କାଳ ଦୀର୍ଘାୟୁ ଦାନ କଲ। ହାଲେଲୁୟା। କେତେ କାଳ ପୁଣି? ଅନନ୍ତ କାଳ। ଅନନ୍ତ କାଳ ବୋଲି କଣ ଜାଣିଛ? କଣ ବୁଝୁଛ ମା ମାନେ? ହାଲେଲୁୟା। ଅନନ୍ତ କାଳ, କାଲା କାଲା ଯିବୁ। କି ଯିବୁ? କାଲା କାଲା ଯିବୁ। ସବୁଦିନ ତାହାଙ୍କ ଠାରେ ରହିବା ପାଇଁ ରାଜା ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିବାରୁ ପ୍ରଭୁ ତାଙ୍କୁ ତାହା ଦେଲେ ବୋଲି ଲେଖା ହେଇଛି। ତମେ ଯାହା ପ୍ରାର୍ଥନା କରୁଛ, ତାହା ମାଗିଅଛ ବୋଲି, ଯୀଶୁଙ୍କ ପାଖରେ ନାମରେ ମାଗିଛ, ତାହା ପାଇଅଛ ବୋଲି ବିଶ୍ୱାସ କଲେ ତୁମ ପାଇଁ ତାହା ଘଟିବ। Praise the Lord. ଶତ ସେନାପତି, 100ଟା ପୋଲିସକୁ ବଡ ଲୋକ ସେ ଶତ ସେନାପତି। ତାର ଦାସକୁ ଦିଅ ଭଲ ନାହିଁ ବୋଲିକରି ଯୀଶୁଙ୍କ ପାଖକୁ ଯାଇକି ପ୍ରାର୍ଥନା କଲା ସେ। ବୁଝିଲ କି? ପ୍ରାର୍ଥନା କରି କହିଲା, ପ୍ରଭୁ, ମୋର ଦାସକୁ ଦିଅ ଭଲ ନାହିଁ, ସେ ମରବା ଉପରେ ଅଛି, କଷ୍ଟ ସହିଛି, ପ୍ରଭୁ ତୁମେ ଦୟା କର ବୋଲି କହିଲା। ହାଲେଲୁୟା। ହଉ, ମୁଁ ଯାଉଛି, ତାକୁ ଭଲ କରୁଛି ବୋଲି କହିଲେ। ତାପରେ ସାଙ୍ଗେ ସାଙ୍ଗେ ତାର ଆତ୍ମାରେ ପ୍ରଭୁ କହିଲେ, ଯୀଶୁ ପ୍ରଭୁ ମୋର ଘରକୁ ଆସିବେ କି? ମୁଁ ଏତେ ପାପି ଯେ ମୋର ଘରକୁ ଯୀଶୁ ଆସିବେ କି? ପ୍ରଭୁ, ତମେ ମୋର ଘରକୁ ଆସିବାଟା ମୁଁ ମୋର ପାଖରେ କେତେ ଦାସମାନେ ଅଛନ୍ତି, 100ଟା ପୋଲିସ ଅଛନ୍ତି, ଜଣକୁ ଆ ବୋଲେ ଆଇବ, ଯା ବୋଲେ ଯିବ ସେ। ହେଲେ ମିଶା ପ୍ରଭୁ, ତୁମେ ମୋର ଘରକୁ ଆସିବାଟା ମୁଁ ପାରିବି ନାହିଁ ପ୍ରଭୁ। ହାଲେଲୁୟା। ତୁମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ମୋର ଘରକୁ ଆସିବ, ସେଠି ମୁଁ ଯୋଗ୍ୟ ନାହିଁ ପ୍ରଭୁ। ତୁମେ ଗୋଟେ କଥା କୁହ ପ୍ରଭୁ ବୋଲେ। ହାଲେଲୁୟା। ଗୋଟେ କଥା କୁହ, ମୋର ଦାସ ସୁସ୍ଥ ହେଇଯିବ ବୋଲି କହିଲା। ସେତେବେଳେ ହଜାର ହଜାର ଲୋକ ଯାଉଛନ୍ତି ସେ ବାଟରେ। ପ୍ରଭୁ ଯୀଶୁ ଠିଆ ହେଇଗଲେ। Praise the Lord. ଠିଆ ହେଇକରି ସେଠି ଥିବା ଲୋକମାନଙ୍କୁ କହିଲେ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଏଡେ ବଡ ବିଶ୍ୱାସ ମୁଁ କୋଉଠି ମିଶା ଦେଖି ନାହିଁ ବୋଲି ଯୀଶୁ କହୁଛନ୍ତି। Praise the Lord. କିଛି କହିଲେ? ଏଡେ ବଡ ବିଶ୍ୱାସ। କି ବିଶ୍ୱାସ? ଏଡେ ବଡ ବିଶ୍ୱାସ, ବଡ ବିଶ୍ୱାସ। ତମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟୁ ବୋଲି କହିଲେ। Praise the Lord. ଏଡେ ବଡ ବିଶ୍ୱାସ କାକା ପ୍ରଭୁ ଏତେ କାର୍ଯ୍ୟ କଲେ। ପ୍ରଭୁ କହୁଛନ୍ତି, ସୋରିଷ ଦାନା ପରେ ବିଶ୍ୱାସ ତମର ଥିଲେ। ହାଲେଲୁୟା। ସୋରିଷ ଦାନା ପରେ ବିଶ୍ୱାସ ଯଦି ତୁମର ଅଛି, ଏଇ ପର୍ବତକୁ ଯାଇକରି ସେ ସମୁଦ୍ର ଯାଇକରି ପଡ ବୋଲି କହିଲେ, ତମ ପ୍ରତି ତାହା ଘଟିବ ବୋଲି ପ୍ରଭୁ କହିଲେ। ସୋରିଷ ଦାନା ପରେ ବିଶ୍ୱାସ କୋଉଠି ଅଛି? ବଡ ବିଶ୍ୱାସ କୋଉଠି ଅଛି? ହାଲେଲୁୟା। ସେଇ ପ୍ରକାର ବିଶ୍ୱାସ ଦାଉଦ ରାଜା ପାରୁଥିଲା। ସେଇ ପ୍ରକାର ବିଶ୍ୱାସ ଦ୍ୱାରା ଦାଉଦ ରାଜା ସୁବର୍ଣ୍ଣ ମୁକୁଟ, ଜୀବନର ମୁକୁଟ ପାଇପାରିଲେ। Praise the Lord. ସେଇ ଜୀବନର ମୁକୁଟ ପାଇକରି ଅନନ୍ତ କାଳ ଯୀଶୁଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ହାଲେଲୁୟା। ପାରାଡାଇସରେ ଅଛନ୍ତି। ଦାଉଦ ସିଂହାସନରେ ପ୍ରଭୁ ଯୀଶୁ ଆସି ବସିବେ। Praise the Lord. ସେଇ ପ୍ରକାର ସିଚୁଏସନ ବର୍ତ୍ତମାନ ପୃଥିବୀରେ ଘଟିବାକୁ ଯାଉଛି। ଏସବୁ ବିଷୟ ତୁମକୁ ବାକ୍ୟରେ କହିବି। ହାଲେଲୁୟା। ପ୍ରଭୁ ଏ ପଠିତ ଗୀତ ସହିତ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।